ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୟନୀୟ ଅବସ୍ଥା ଓଡ଼ିଶାରେ, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଯେଉଁପରି ଭାବେ ପୋଲିସ ଅତ୍ୟାଚାର ବଢ଼ୁଛି, ଆଉ ଲୋକ ବଞ୍ଚିବେ କେମିତି? ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ଫୁଲବାଣୀ, ବାଲିପାଟଣା, ବାରଙ୍ଗ, ଯେକୌଣସି ଜାଗାକୁ ଯିବ ପୋଲିସ ଅତ୍ୟାଚାର, ମର୍ଡ଼ର, ଚୋରି, ଡକାୟତ, ରେପ୍, ଟୋଟାଲ ଆଇନ ଶୃଙ୍ଖଳା ବିଫଳ ଓଡ଼ିଶାରେ। ଜଗନ୍ନାଥଙ୍କ ରାଜ୍ୟ ଇଏ, ଜଗତର ନାଥ ହେଉଛନ୍ତି ଆମର ସବୁଠୁ କର୍ତ୍ତା, ତାଙ୍କ ନେତୃତ୍ୱରେ ସାରା ପୃଥିବୀ ଚାଲିଛି। ଆଜି କି ଅବସ୍ଥା ହେଇଛି ଓଡ଼ିଶାରେ, ହେ ଜଗନ୍ନାଥ, କେଉଁ ଭଳିଆ ପରିସ୍ଥିତି ଏଇନା ପୋଲିସ ଅତ୍ୟାଚାର ଥାନାମାନଙ୍କରେ। ମୁଁ କହିଗଲି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଜୟପୁର, ଫୁଲବାଣୀ ଯାଇଥିଲୁ ଆମେ, ରାୟଗଡ଼ା, ଆଦିବାସୀଠୁ ଆରମ୍ଭ କରି ଅତ୍ୟାଚାର, ମାଡ଼, ଗାଳି, ମର୍ଡ଼ର, ଚୋରି, ଡକାୟତ। ଇଏ 2 ବର୍ଷ ଭିତରେ ହାରାହାରି 750 ମର୍ଡ଼ର, 1500 ରେପ୍, 16,000 ନାରୀ ନିର୍ଯାତନା। ଏ ଇତିହାସରେ ବିରଳ, ପୃଥିବୀ ଇତିହାସରେ କଳଙ୍କିତ ହେଇଗଲା ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିରୁ। ଏ ଯେଉଁପରି ଭାବେ ପରିସ୍ଥିତି ହେଉଛି, ତମେ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରୁଛ ମୋହନ ମାଝୀ, କିନ୍ତୁ ସକ୍ସେସଫୁଲ୍ ହେଇପାରୁନ। ଏନକାଉଣ୍ଟର ପାଇଁ ତମେ ଦେଇଛ ଅର୍ଡ଼ର, କିଛି ସେଭଳିଆ ସକ୍ସେସଫୁଲ୍ ଦୁଇ ତିନିଟା ଗଞ୍ଜାମ ଆଉ ଗୋଟେ କେଉଁଠି ହେଇଛି। ଚାରିଆଡ଼େ ହାହାକାର, କି ଅବସ୍ଥା। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଆପଣ ରିଭ୍ୟୁ କରିଥିଲେ କ'ଣ ହେବ? ଗୋଟେ ବିରାଟ ପୋଲିସ ବଦଳି କଲେ କ'ଣ ହେବ? ଏସ୍ପି ବଦଳି କଲେ କ'ଣ ହେବ? ତୃଣମୂଳ ସ୍ତରକୁ ଯାଇ ଜଗ,